ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ଭୂଇଁ ଟୁଙ୍ଗୁରା ହେଲା, ପ୍ରଥମ ଭୂଇଁ ଟୁଙ୍ଗୁରା ହେଲା। ପ୍ରଥମ ଭୂଇଁ ଟୁଙ୍ଗୁରା ସରିଲା ପରେ ତା ଦେହରେ ଯାହା ଲାଗିବା କଥା, ଅକାତ, ମାଛପାତିଆ, ଛିଆଣ, ଭୂଇଁଶେଣୀ ଏବଂ ଆଉ ଆମର ଖମ୍ବି, ଏସବୁ ଲାଗି ସାରିଲା ପରେ ସେ କାମ ସରିଲା। ଆଉ ଦ୍ୱିତୀୟ କାମ ହେଉଛି ଆମର କତରା, ପଛିଆଣି କତରା ବି ଲାଗୁଛି। ଆଉ ଏହି ପ୍ରକାର କାର୍ଯ୍ୟ ଆମର। ଆଉ ଆମର ଆଗ ଆଗିଆଣି ଚକାରେ ରଥର ପ୍ଲେଟ୍ ଲାଗୁଛି ଚକରେ। ସେ ରେଲବାଇ ବାଲା ଆସି ତାକୁ ଜାକ୍ ଲଗେଇଛନ୍ତି ଏବଂ ଆମର ମହାରଣା ସେବକ, ଭୋଇ ସେବକ ରହିକିରି ସେ ପ୍ଲେଟ୍ ବି ଲାଗୁଛି। ଏହି ପ୍ରକାର କାର୍ଯ୍ୟ ଆଜି ଆମର ଚାଲିଛି। ଦ୍ୱିତୀୟ ଭୂଇଁ ପାଇଁ ଆମର ସବୁ ଇଏ ପାଖୁଡ଼ା ଫାଖୁଡ଼ା ଲାଗିଯାଇଛି। ଦ୍ୱିତୀୟ ଭୂଇଁ କାମ ସରିବ ଏବଂ ତୃତୀୟ ଭୂଇଁ ବି ପଡ଼ିବ। ଦ୍ୱିତୀୟ ଭୂଇଁ କାମ ସରିଲା ପରେ ସେ ନମ୍ବରିଂ ହେଇକିରି, ନମ୍ବରିଂ ସରିଲା ପରେ ଆମେ ତାକୁ ଉପରକୁ ଉଠେଇବୁ। ସେ କାମ ଆଉ ବାକି ଅଛି, ସେ ଉପରବେଳା ହେଇପାରିବ। ପ୍ଲେଟ୍ ସିଷ୍ଟମଟା କ'ଣ, ଏ ଯେଉଁ ଆଗିଆଣି ଚକରେ, ବ୍ରେକ୍ ଚକରେ ଆମର ବ୍ରେକ୍ ମାଡ଼ ହେଉଛି ତ, ସେଥିପାଇଁକା ଆମେ ତାକୁ ପ୍ଲେଟ୍ ଲଗାଉଛୁ। ଆଉ ସେ ସମସ୍ତଙ୍କ ସହମତିରେ ପ୍ଲେଟ୍ ଲାଗୁଛି, କିଛି ସେଥିରେ ଅସୁବିଧା ନାହିଁ। ଗଲା ବର୍ଷ ବି ଲାଗିଥିଲା ପ୍ଲେଟ୍। ଆମେ ଯେତେବେଳେ ବ୍ରେକ୍ ପକାଉଛୁ, ଦାଦାଙ୍କିରି ସେ ଚକ ମାଡ଼ ହେଉଛି। ତେଣୁ ପ୍ଲେଟ୍ ନ ଲାଗିଲେ ପହିକି ତାର ଆଘାତ ଆସୁଛି। ତେଣୁ ସେଥିପାଇଁ ପ୍ଲେଟ୍ ଲଗା ହେଉଛି।